ଫ୍ରେଣ୍ଡସ୍, ସମସ୍ତଙ୍କୁ ନୁଆ ଖାଇ ଜୁହାର। ଆପଣମାନେ କେନ୍ତା କେନ୍ତା ନୁଆ ଖାଇଲେ? ଆମେ ତ ବାହାରେ ଅଛୁଁ, ବାହାରେ ଯେନ୍ତା ସେନ୍ତା କରି ନୁଆ ଖାଇନୁ, ଘର ଲୋକେ ଫୋନ୍ କନୁ। ଆଉ ତ ଚାଲୁନ୍ ଭିଡ଼ିଓଟା ଦେଖମା। ତ ଫ୍ରେଣ୍ଡସ୍, ଆଉ କାଣା କହିମି, ମୁଇଁ ଇହାଦେ ସବୁ ପୂଜାପୂଜି କରିସାରନୁ ଆଉ ନୁଆ ଖାଇ ସାରିଲା ପରେ ମୁଇଁ ପାଲ୍ଟି ଦେନି ଡ୍ରେସ୍। ଆରୁ ଶାଢ଼ୀ ତ ଆକ୍ଚୁଆଲି ଏଥର ନେଇ ଘିନି, କାଁ ହେଲା ଯେ ବୋଲେ ପଇସା ସର୍ଟ, ସତ୍ କଥା କହିଲେ ହେବା। ଆର୍ ହେଥିର୍ଲାଗି କିନି ଯେନ୍ ଆଉ ଗୋଟେ ଶାଢ଼ୀ ଥିଲା, ଦିନେ ପିନ୍ଧିନି ଯେନ୍ ଶାଢ଼ୀକେ, ସେ ଶାଢ଼ୀ ପିନ୍ଧିନି, ପୂଜା କରନି। ଆରୁ ପୂଜାପୂଜି କରି ସାରିଲା ପରେ, ନୂଆ ଖାଇ ସାରିଲା ପରେ କିନି, ଆଗରୁ ବି ହେନ୍ତା କିନି ମତେ ଏନ୍ତା ସେ ଖୁଜୁରି ଖୁଜୁରି ବାଇ ଏନ୍ତା ବାହାରିଛି କିନି ଯେ ସେଥିର୍ଲାଗି ସେଟା ଶାଢ଼ୀ ପିନ୍ଧିଲା ପରେ କିନି ଆଉ ଟିକେ ବହୁତ ଖୁଜାଲା ସେଟା, ସେଥିର୍ଲାଗି ପାଲ୍ଟି ଦିନେ ଡ୍ରେସ୍ ପିନ୍ଧଛେଁ। ଆର୍ ବାହାର ଆଡ଼େ ଯେତେବେଲେ ଯିମୁ, ବୁଲି ଯିମୁ ବେଲେ ଯେନ୍ତା ନୁଆ ଖାଇ ଆଜ୍ ସମସ୍ତେ ଛୁଟି କରିଥିବେ, ତ ସମସ୍ତଙ୍କ ନିକେ ନୁଆ ଖାଇ ଭେଟ୍ ହେଇଯିବାର ପଡ଼ବା। ସେତେବେଲେ ମୁଇଁ ନୂଆ ଡ୍ରେସ୍ ଯେନ୍ ଘିନିକରି ଆସିଛେ ସେଟା ପିନ୍ଧିଦେମି ଆଉ ଯିମି। ଆଉ ଇହାଦେକା ପାଲ୍ଟି ଦେନି। ତ ଆମର୍ ନୁଆ ଖାଇ ତ ଏନ୍ତା ହେନ, ଗାଁରେ ଥିଲେ କିନି ବହୁତ ଭଲ୍ ଲାଗିଥିତା ସମସ୍ତଙ୍କ ସାଙ୍ଗେ ନୂଆ ଖାଇବାର୍ ଲାଗି। ବାହାରେ ଥିଲେ ତ ଏନ୍ତା ଏକା ନୂଆ ଖାଇବାର୍ ଲାଗି ପଡ଼ବା। ଏମାନେ ଯାଇଛନ୍ ଇହାଦେ ଖାଇ ସାରିଲା ପରେ ବାହାର ଆଡ଼େ ଟିକେ। ନୁଆ ଖାଇ ଦିନ ଏନ୍ତା ନୁଆ ଖାଇ ସାରିଲା ପରେ ଫଟାକେ ବାହାରବାର୍ ଲାଗି ଭଲ୍ ନାଇଁ ଲାଗେ, ଇନ ହଉ କି ସେନ ହଉ। ଆଉ ଇନ ବି କିନି ପାଖେ ପାଖେ ବହୁତ ଓଡ଼ିଆ ମାନେ ଅଛନ୍ କିନି, ସେ ଗାଁ ଲେଖା ଲାଗ୍ସି। ମୁଇଁ ଆପଣମାନକେ ଫେର୍ ଥରେ ସମସ୍ତଙ୍କୁ ନୁଆ ଖାଇ ଜୁହାର କରିଦଉଛେଁ। କେନ୍ତା କେନ୍ତା କିଏ କିଏ ନୂଆ ଖାଇଲ ଯେ କିନି କମେଣ୍ଟ କରି କରି ଜଣାବ, ଭଲ୍ ଭଲ୍ ନୂଆ ଖାଇଲ କି କେନ୍ତା ଯେ। ଆମେ ତ ଭଲସେ ନୂଆ ଖାଇନୁ, ବାକି ଘରକେ ଫୋନ୍ ନାଇଁ କରବାର୍ ତାଲି, ଖାଇସାରିଲା ପରେ ଇହାଦେ ଫୋନ୍ କର୍ମୁ। ଯାଇଛନ୍ ହିଆଡ଼େ, ଆସନ୍ ଆରୁ ଫୋନ୍ କଲା ବେଲେ ମୁଇଁ ହେବା ବେଲେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେମି। ନୂଆ ସାର୍ଟ ପ୍ୟାଣ୍ଟ ଏଟା ନୁଆ ଖାଇ ଦିନ, ନୁଆ ଖାଇ କରି 6 ବାଜି ଯାଉଛେ ନା। ତ ଫ୍ରେଣ୍ଡସ୍, ନୁଆ ଖାଇ ତ ସରିଗଲା, ଇହାଦେ ସନ୍ଧ୍ୟା ହେଇଗଲା। ଆଉ ଆଗରୁ ଯିବାର କଥା, ଆମେ ଆଗରୁ ନି ଯାଇନ, ଇହାଦେ କା ଯାଉଛୁଁ ଇଆଡ଼େ ବାହାର ଟିକେ। ତ ସେନ ତ ମୁଁ ଭିଡ଼ିଓ କରି ନି ପାରେ, ସମସ୍ତେ ଥିସନ୍, କିଏ ଭିଡ଼ିଓରେ ଆସବା ନି ଆସେ ସେଟା କିଏ ଜାନେ। ତାପରେ ସେନୁ ଟିକେ ଅଲଗା କେନ୍କେ ଯିମୁ ହେଲେ ମୁଇଁ ଭିଡ଼ିଓ ବନାମି। ଚାଲ ଫିର୍ ଯିମା, ତାଲା ତୁଲି ଦେସି। ଆଉ ଦେଖୁନ୍, ଏଇଟା ଆମେ ବୁଲି ବୁଲା କରି ଆସିଲା ପରେ କିନି ମୁଇଁ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦଉଛେନ। ତ ଚିକେନ୍ ଟିକେ ଆନିଛନ୍, ଚିକେନ୍ ଟିକେ ରାନ୍ଧିଦେମି ଆର୍ ଭାତ ରାନ୍ଧିଦେମି ନ। ଆଜି ରାତିଟା ଏନ୍ତା ଯିବା। ଆମେ ନୂଆ ଖାଇ ଦିନ ଆକ୍ଚୁଆଲି କେଭେ ତ ଆନସନ୍ ପରେ ମାଛ୍ ଆନସନ୍, ବାକି ଚିକେନ୍ ମଟନ୍ ଆନବାରଟା ନେଇ ଜାନି। ବାକି ଆମେ ଚିକେନ୍ ଟିକେ ଆନିଛୁ, କାଲି ସୋମବାର ହେବା ଯେହେତୁ କିନି ଖାଇ ନାଇଁ ହୁଏ, ସେଥିର୍ଲାଗି କିନି ଆଜି ଏଇଟା ଚିକେନ୍ ଟିକେ ରାତିରେ ଆନି ଦେଇଛନ୍। ପୂଜା ସାମାନ ତ କେତେବେଲୁ ମୁଇଁ ସଫା କରିଦେନି ନ, ବେଲେ ଉଡ଼େଇ ଉଡ଼ା ଦେନି ନ, ଇଆଡ଼େ ସିଆଡ଼େ ତ ପୂଜା ଠାନେ ଲଟକା ଚିଟକା ନାଇଁ ହୁଏ, ସେଥିର୍ଲାଗି ଚିକେନ୍ ଟିକେ ଆନିଛନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କହିବେ, ଭଲ୍ ଲାଗ୍ସି ହେଲେ କମେଣ୍ଟ ଟିକେ କରିବେ। ଏଇଟା ବେଲାର ଭାତ ଦୁଇଟା ଥିଲା, ତ ସେ ବେଲାର ଭାତକେ କିନି ମୁଇଁ ରଖି ଦଉଛେଁ। ଆର୍ ଇହାଦେ ଯେନ୍ ଭାତ ରାନ୍ଧମି କିନି ସେଥି ଲଗେଇଦେମି ହେନ୍ତା, ସେଥିର୍ଲାଗି କିନି ଭାତକେ ରଖି ଦଉଛେଁ ସିଆଡ଼େ। ଆଉ ଭିଡ଼ିଓ ବହୁତ ଛୋଟ ହେଇଗଲା ନୁଆ ଖାଇ ଦିନର୍, ସେଥିର୍ଲାଗି କିନି ମୁଇଁ ବି ଫେର୍ ତାର୍ ଆଗେ ଆର ଦିନେ ବି ନୁଆ ଖାଇ ବାସି ଦିନେ ଭିଡ଼ିଓ ଟିକେ ବନାନି ଆର୍ ସେଥି ମୁଇଁ ମିଶେଇକରି ଭିଡ଼ିଓଟା ଦେମି। ତ ହେଇଯିବା 6-7 ମିନିଟ୍ର ଭିଡ଼ିଓ। ତ ଆପଣମାନକେ ଯଦି ଏନ୍ତା ମୋର୍ ଛୋଟିଆଟେ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍ ଟିକେ କରିଦେବେ। ଇମାନେ ତ ଭିଡ଼ିଓରେ ନେଇ ଏକା ଆସବାର୍, କାହିଁ ବେଲେ ମୁଇଁ ଯେତେବେଲେ ଭିଡ଼ିଓ ବନାସି ଘରେ ନି ଥନ୍, ମାନେ କେନ୍କେ ଯାଇଛନ୍, ଇହାଦେ ବି ଗଲା ନି ଆସବାର୍। ଆର୍ ଏଇଟା ବୁଲିକରି ଆସିଲା ପରେ କିନି ମତେ ଘରେ ରଖିଦେଲେ ଆର୍ ଫେର୍ କେନ୍ ଆଡ଼େ ଯାଇଛନ୍, କେତେବେଲେ ଆସବେ ଯେ ସେଟା ତାକର୍ ବି ଗଲା ଟାଇମ୍ ନିନ, ଠିକ୍ ଠିକଣା କିଛି ନି ଥାଏ। କହିଥିସନ୍ ଘଣ୍ଟେ ତ 2 ଘଣ୍ଟା 3 ଘଣ୍ଟା ପରେ ଆଇବେ। ମତେ କହିକରି ଯାଇଛନ୍ 9 ବଜେ ତକ୍ ଭିତରେ ପଲେଇ ଆଇମି ବୋଲି, କିଏ ଜାନି କେତେବେଲେ ଆସବେ ଯେ ଫେରିକା। ହେନ୍ତା ଏକା କରସନ୍ ଏମାନେ, ପିଲାମାନଙ୍କର କଥା ତ ସେନ୍ତା ହେନ। ବାକି ଖରାପ ଲାଗ୍ସି ଟିକେ, ଘରେ ଗୋଟେ ଟାଇମ୍ରେ କହିକରି ଗଲେ ଆର୍ ଆସିଲେ ଗୋଟେ ଟାଇମ୍ରେ। ତ ମୁଇଁ ଇହାଦେ କା କିନି ସବୁ ଗେଟଅପ୍ ଚେଞ୍ଜ କରିଦେନି, ପାଲ୍ଟି ଦେନି। ଇହାଦେ ଛୁନି ହଉଛି ପିନ୍ଧିନି ମୁଇଁ, ହେନ୍ତା ବି ପୂଜା କଲା ବେଲେ ଶାଢ଼ୀ ପିନ୍ଧିନି, ଆଉ ଇଆଡ଼େ ଖାଲି ଗନୁ ବେଲେ କିନି ଜୁହାର ଭେଟବାର୍ ଲାଗି ଗନୁ ବେଲେ ସାରା ଡ୍ରେସ୍ ନୂଆଟା ପିନ୍ଧି ଦେଇଥିନି। ଆଉ ଦେଖୁନ୍, ମୁଁ ଭାତ ରାନ୍ଧି ସାରିନିନ, ଇଆଡ଼େ ଚିକେନ୍ ବସେଇଛେଁ। ଏଇଟା ଚିକେନ୍ ଆନିଛନ୍, ଆନିଥିଲେ ଆଜକା, ଖାଇବାର୍ ଲାଗି ମନ୍ ଅଛି ତାକର, ତ କାଁ କର୍ମା।
ଆନିକରି ତ ଆସିବେ। ଆଉ ଇଆଡ଼େ ତୁନ୍ ଶାଗ୍ ରଖା ହେଇଛି, ତାହେଲେ ନି ମୁଇଁ ନି ରଖବାର୍ ତ ଫ୍ରିଜ୍ରେ ନି ଭରବାର୍। କାଁ କର୍ମି କହ ହେଲେ। ନୂଆଖାଇ ବାସି କେନ୍ ତ ଚିକେନ୍ ଆନିକରି ଖାଇବାର୍ ସରିଯାଇଛି। ଆରେ ସୋମବାର କିଛି ଖାଇ ନି ହୁଏ, ସେଥିର୍ଲାଗି ପକଡ଼ି ପକଡ଼ା ଟିକେ ସରିଯିବାନ ଏକ ନାଇଁ। କାଲି ତ କିଛି ଛନାପନା କିଛି ନି ବନେଇଥାଇ ନୂଆଖାଇ ଦିନେ, ତ ସକାଲେ ଏଇଟା ମୁଇଁ ପକଡ଼ି ଟିକେ ବନାନି ଆଉ ପାତଲଘଣ୍ଟା ଝୋଲ୍ କରିଥିନି, ଚାହା ଟିକେ ବନାନି। ଇହାଦେ ସକାଲର ନାସ୍ତା ଏଇଟା ଆମର୍। ନୂଆଖାଇ ଭିଡ଼ିଓ ଆଉ ଇ ଯେନ୍ ଆଜି ବନଉଛେଁ ଭିଡ଼ିଓ ଆଉ ନୂଆଖାଇ ଦିନର ଭିଡ଼ିଓ କାଲିଟା ଆଜି ହିଁ ଏକେସାରେ ଯିବା 5 ବଜେ। କାଁଜି ବେଲେ ଭିଡ଼ିଓ ମୁଇଁ ନୂଆଖାଇ ଦିନଟା ବେଶୀ ନି ବନେଇଥାଇ, ସେଥିର୍ଲାଗି। ଆଉ ଇହାଦେ ଏଇଟା ମୁଇଁ ପକଡ଼ି ପୁକଡ଼ା ସକାଲେ କରିଥିନୁ, ଆର୍ ଇହାଦେ କାକିନି ଭାତ ରାନ୍ଧୁଛେଁ, ଦାଏଲ୍ ଆଉ ଉଇଲ୍ ଶାଗ୍ ଆଉ କଙ୍କଡ଼ୋ ଭାଜୁଛେଁ। ନୂଆଖାଇ ଦିନ ତ ବେଶୀ ଭିଡ଼ିଓ ନି କରି, ସେଥିର୍ଲାଗି ବହୁତ ଛୋଟ ଭିଡ଼ିଓ ହେଇଯିବା, ସେଥିର୍ଲାଗି କିନି ଆଜି ହିଁ ଦେଇଦେସି ସେ ଭିଡ଼ିଓଟା ଏଇଥିର୍ ସାଙ୍ଗେ ମିଶେଇ କରି ବଇନି ଆରୁ ଆଜି ଦଉଛେଁ। ଆରୁ ଆଜି ତ ସୋମବାର ହଉଛି, ଯେହେତୁ କିନି କିଛି ଆଇଁଷ ନି କରାହୁଏ, ହେଥିର୍ଲାଗି କିନି ସାଧା ସାଧା ରାନ୍ଧୁଛେଁ। କାଲିକା ଚିକେନ୍ ଟିକେ ଆନିକରି ଖେଇ ଦେଇଥିଲେ ନ। ଚାଲ ଫିର୍ ରନ୍ଧାବଢ଼ା କରି ସାରିଲା ପରେ କଥା ହେମା। ରନ୍ଧାବଢ଼ା ତ କରିସାରିନି, ରନ୍ଧାବଢ଼ା କରିସାରିଲା ପରେ ଗଧା ପଧା ବି କରିଦେନି ଆଉ ଗାଧି କରିକିନି ଶୋଇ ବି ଦେଇଥିନି, ଶୋଇ ପଡ଼ିଥିନି ନ, ନାଇଁ ଖାଇବାର୍ ତାହେଲେ ଆକ୍ଚୁଆଲି। ଆର୍ ଏଇଟା ଦେଖଉଛେ ଆପଣମାନକେ, ଦେଖୁନ୍ ଏତେ କପଡ଼ା କାଚିଛେଁ, ଫେର୍ ଇଆଡ଼େ ଗୋଟେ ଛୋଟ ବାଲ୍ଟିରେ ଅଛି, ଏତେ ସବୁ ସାରା କପଡ଼ା କାଚିଛେଁ। ଇହାଦେକା ମୁଇଁ ଏଇଟା ଶୁଖାମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି, ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ଜୟ ମା ସମଲେଇ।